କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ତଲଝାପି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲଝାପି ଗ୍ରାମର କୁଷ୍ଠରୋଗୀ କଦମା ମାଝୀ ଗ୍ରାମରୁ ବାସନ୍ଦ ହୋଇ ନିଘଞ୍ଚ ଜଙ୍ଗଲରେ ଏକୁଟିଆ 30 ବର୍ଷ ଦୁର୍ବିସହ ଜୀବନ ଜିଉଥିବା ଘଟଣାକୁ ନ୍ୟୁଜ୍ 10 ଓଡ଼ିଆ ଲୋକଲୋଚନକୁ ଆଣିଥିଲା। ନ୍ୟୁଜ୍ 10 ଓଡ଼ିଆରେ ଖବର ପ୍ରସାରଣ ପରେ ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଥିଲା ବେଳେ ଆଜି ଶନିବାର ଦିନ ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ନୀତିଶ ଝାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ସମ୍ପୃକ୍ତ କୁଷ୍ଠରୋଗୀ କଦମା ମାଝୀଙ୍କ ଅସ୍ଥାୟୀ ରହଣୀସ୍ଥଳରେ ପହଞ୍ଚିଥିଲେ। ଡାକ୍ତର ନୀତିଶ ଝା ସମ୍ପୃକ୍ତ ରୋଗୀଙ୍କ ଘାକୁ ସଫାସୁତୁରା ମଲମ ପଟି କରିବା ସହ ଔଷଧପତ୍ର ଓ ଜୋତା ହଳ ମଧ୍ୟ ପ୍ରଦାନ କରିଥିଲେ। ଏଥିସହ କାର୍ଯ୍ୟରତ ଏଏନ୍ଏମ୍ ଓ ଆଶା କର୍ମୀଙ୍କୁ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟମିତ ଭାବେ ତଦାରଖ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିଲେ ମଧ୍ୟ ନିୟମିତ ଔଷଧ ସେବନ ଓ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରୁନଥିବା ଡାକ୍ତର କହିଛନ୍ତି। ଅନ୍ୟପକ୍ଷେ ପୀଡ଼ିତ ରୋଗୀ କଦମ ମାଝୀ କୋହଭରା କଣ୍ଠରେ କହୁଛନ୍ତି, ମୁଁ ବାସନ୍ଦ ହୋଇ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛି। ମୋତେ ସରକାର ଘର ଖଣ୍ଡେ ଏବଂ ଭତ୍ତା ଟଙ୍କା ବୃଦ୍ଧି ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ମାସିକ 35 କିଲୋ ଚାଉଳ ଯୋଗାଇ ଦେବାକୁ ଡାକ୍ତରଙ୍କ ପାଖରେ ଆପତ୍ତି କରିଥିଲା ବେଳେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆଜ୍ଞା, ଏଟା ମକେ ତ ଅସୁବିଧା ହେଇଯାଉଛି। ଘର ନାଇଁ କି ଦ୍ୱାର ନାଇଁ କି ଜଗା ନାଇଁ କେତ ନାଇଁ, ଏନ୍ତା ବନ ପାହାଡ଼ ଜାଗା ରହିছে। ମୁଇଁ ବସ୍ତି ବାଟକେ ଗଲେ ମକେ ପାଣି ନାଇଁ ମିଲେ ଆଜ୍ଞା, କି କେନ୍ ବୁଲବାକେ ଅସୁବିଧା ଆଜ୍ଞା, ବସ୍ତିରେ ବସବାକେ ଅସୁବିଧା। ମୁଇଁ ବସ୍ତିକେ ଗଲେ ମକେ କାଇଁ ସୁବିଧା ନାଇଁ ଆଜ୍ଞା, କାଇଁ ବନ ପାହାଡ଼ ରହିଯାଇଛି, ଜଙ୍ଗଲ ପାହାଡ଼।
କେତେ ଦିନ ହେଲା ଇନ ରହୁଛ?
ହେଲା ନା ଆଜ୍ଞା, 22-25 ବର୍ଷ ହେଇଗଲା।
ଖାନା ପିନା କେନ୍ତା କରୁଛ?
ଖାନା ପିନା ଆଜ୍ଞା ସପ୍ତାହେ ସପ୍ତାହ ଆଣି ଦେଉଛନ୍ ଆମର ଏ ଲୋକମାନଙ୍କୁ, ଭାଇମାନ ଘରମାନଙ୍କୁ। ଏନେ କାମ ଆସିଲେ ଦେଉଛନ୍, ମଡ଼ ପାଣି ପୁଣା ଆଣିଲେ ଦେଉଛନ୍।
ତମକେ ଭତ୍ତା ମିଲୁଛି କି ନାଇଁ?
ଭତ୍ତା ମିଲୁଛି ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ନୀତିଶ ଝା, ମୁଁ ମେଡ଼ିକାଲ ଅଫିସର ଅଛି ଥୁଆମୂଳ ରାମପୁର ସିଏଚ୍ସିରେ।
କୁଷ୍ଠରୋଗୀ ବିଷୟରେ କ'ଣ କୁହନ୍ତୁ?
ସେ ଯେଉଁ ପେସେଣ୍ଟ ବିଷୟରେ ଆପଣ କହୁଛନ୍ତି, ସେ 30 ବର୍ଷ ପୁରୁଣା ପେସେଣ୍ଟଟା। ଆଗରୁ ବି ତାଙ୍କୁ ଆମ ଟିମ୍ ଯାଇକି ଦେଖିଛନ୍ତି। ଏବେ ଫେର ଗଣମାଧ୍ୟମରେ ଖବର ବାହାରିଲା ପରେ ବି ଆମେ ଯାଇକି ଆଉ ଥରେ ଦେଖିଛୁ। ସେ ରୋଗୀର ଯାହା ଆଗରୁ ଷ୍ଟାଟସ୍ ଥିଲା, ଏବେ ବି ସେ ଷ୍ଟାଟସ୍ ହିଁ ଅଛି ତାର। ସେ ତାକୁ ସେ କୁଷ୍ଠ ରୋଗ ଯେଉଁଟା କହୁଛନ୍ତି, ସେଟା ଭଲ ହେଇସାରିଛି। ସେଟା 30 ବର୍ଷ ପୁରୁଣାଟା, ଯେହେତୁ ତା ଡିଫର୍ମିଟି ହେଇଯାଇଛି, ହେଲେ ତା ପାଇଁ ଯେଉଁ କୁଷ୍ଠ ରୋଗୀଙ୍କ ପାଇଁ ଯେଉଁ କିଟ୍ଟା ଯେଉଁଟା ଆସେ, ସେ କିଟ୍ଟା ତାଙ୍କୁ ଦିଆହେଇଛି। ଆଉ ଡିଫର୍ମିଟି ପାଇଁ ଯେଉଁ ନୂଆ ସୁଜ୍ଟା, ଜୋତା ଯେଉଁଟା ଆସେ, ସେଇଟା ବି ତାଙ୍କୁ ଦିଆହେଇଛି। ପ୍ଲସ୍ ତାଙ୍କୁ ଉଠିବା ବସିବା ଯେଉଁ ଅସୁବିଧା ହୁଏ, ଗୋଟେ ଜାଗାରେ ସେ ଯେଉଁ ପ୍ରେସ୍ କରିକି ଉଠନ୍ତି ବସନ୍ତି, ହେଲେ ସେଇ ଜାଗାରେ ବାରମ୍ବାର ପ୍ରେସର୍ ଯେଉଁ ଘା ଗୁଡ଼ା ହେଇଯାଏ, ସେଗୁଡ଼ାକ ଟିକେ ହେଇଛି। ତାକୁ ଡ୍ରେସିଂ ଏସବୁ କରାହେଇଛି ଆଜି, ଆଉ ଆଣ୍ଟିବାୟୋଟିକ୍ସ ଔଷଧ ଏସବୁ ଦିଆହେଇଛି। ଆଉ ସେଠିକାର ଆମର ରେଗୁଲାର ଯେଉଁ ଷ୍ଟାଫ୍ ଅଛନ୍ତି, ଫିଲ୍ଡର ଷ୍ଟାଫ୍ ଯେଉଁଟା, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ତୁମମାନେ ରେଗୁଲାର ଭିଜିଟ୍ରେ, ଡେଲି ଭିଜିଟ୍ରେ ତାଙ୍କୁ ଭିଜିଟ୍ କରିବ ଆଉ ତାର ଷ୍ଟାଟସ୍ଟା ମୋତେ ଡେଲି ବେସିସ୍ରେ ଇନଫର୍ମ କରାଯିବ ବ୍ଲକକୁ ବୋଲିକି।
ସେ ବର୍ତ୍ତମାନ ନିଜ ଘରେ ନ ରହି ଗୋଟେ ପାହାଡ଼ ଭିତରେ ରହୁଛି, ତ ଆପଣ ସେ ଗାଁ ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ସାର୍, ତାଙ୍କର ରିଲେଟିଭ୍ ସେମାନଙ୍କୁ ସବୁ କୁହାହେଇଛି। ଯେହେତୁ ତାକୁ ଫାର୍ଷ୍ଟ ଜିନିଷ ହେଲା କି ଏତେ ଏମିତି ଡିସ୍କ୍ରିମିନେଟ୍ କରିବା କଥା ନୁହଁ। ତାଙ୍କୁ ରିକ୍ୱେଷ୍ଟ କରାହେଇଛି କି ତାଙ୍କୁ ନେଇକି ପାଖରେ ରଖନ୍ତୁ, ସୋ that ତାଙ୍କ ଭଲ କେୟାର ଆପଣ ନେଇପାରିବେ ବୋଲିକି ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ସେମାନେ ବି ରାଜି ହେଇଛନ୍ତି। ତାଙ୍କ କହିଛନ୍ତି ତାଙ୍କର କ'ଣ ସେଟା ଯେହେତୁ ସୋସିଆଲ ଫୋବିଆ ଗୋଟେ ଥିଲା ସେ ଯୁଗରେ, ହେଲେ ସେଇଟା ପାଇଁ ସେମାନେ ରିଲକ୍ଟେଣ୍ଟ ହେଉଥିଲେ ସେ ଟାଇମ୍ରେ, ବଟ୍ ଏମାନେ ଏବେ କନଭିନ୍ସଡ ଅଛନ୍ତି। ଆଉ ସେମାନେ ବି ଆସ୍ୟୋର କରିଛନ୍ତି କି ସେମାନେ ତାଙ୍କୁ ନେଇକି ଯିବେ ଆଉ ତାଙ୍କର ଯେଉଁ ରିଲେଟିଭ୍ ଭିତରେ କଥାବାର୍ତ୍ତା ହେଇକି ସେମାନେ କରିବେ ବୋଲିକି ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି। ଆମେ ବି ତାଙ୍କୁ ବୁଝେଇଛୁ କି ଏଇ ଜିନିଷ ସେମିତି ନାହିଁ କି ଏଇ ପ୍ରକାର ସ୍ପ୍ରେଡ଼ ତାର ହୁଏନି, ଛୁଆଁଛୁତ ସେମିତି କିଛି ନାହିଁ।
ଆଉ ଗୋଟେ ଲୋକ, ତା ବୟସ ବି ହେଲାଣି, ପେସେଣ୍ଟ ଆରାଉଣ୍ଡ 50s ବୟସ ହେଲାଣି, ତାକୁ ଗୋଟେ କେୟାର ନେବା କଥା। ହେଲେ ଘରେ ରହିଲେ ଭଲ କେୟାର ନେଇ ହେବ ଗୋଟେ ଲୋକର। ସେସବୁ ତାକୁ ରିକ୍ୱେଷ୍ଟ କରାହେଇଛି ନେଇକି ତାଙ୍କୁ ଘରେ ରଖନ୍ତୁ ବୋଲି।
ନିରୀହ କୁଷ୍ଠରୋଗୀଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନଙ୍କ କିଭଳି ଆନ୍ତରିକତା ରହିଛି, ତାହା ଏଥିରୁ ହିଁ ସହଜେ ଅନୁମାନ କରିହେବ। ସରକାର ଏଭଳି ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କୁଷ୍ଠରୋଗରେ ଆକ୍ରାନ୍ତ କଦମା ମାଝୀ ପାଇଁ ଆବାସ ଯୋଜନା ମଧ୍ୟ ବାସନ୍ଦ ହୋଇଯାଇଛି। ସମାଜରୁ ବାସନ୍ଦ ଭଳି ଜୀବନ କାଟୁଥିବା କଦମା ମାଝୀ କ'ଣ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ସେ ପଥର କୁଡ଼ିଆରେ ଦିନ କାଟିବ? ଲୋକଙ୍କ ଦୟାରେ ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସରେ ଦିନ କାଟୁଥିଲା ବେଳେ ସେ ବିପଦ ସଂକୁଳ ପଥର କୁଡ଼ିଆରେ କିପରି ଦିନ କାଟୁଛି, ତାହା ମଣିଷ ଭାବନାରେ ବହୁ ଦୂରରେ। ତାହାହେଲେ ଏସବୁ ସରକାରୀ ଯୋଜନା କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।